ବହୁତ ଲୋକ ଅନ୍ୟମାନଙ୍କୁ ମୋଟିଭେଟ୍ କରି କୁହନ୍ତି ଯେ ଅଧିକରୁ ଅଧିକ ପାଣି ପିଅ, ଅଧିକ ପାଣି ପିଇବା ଭଲ। ଏକଥା ଠିକ୍ କି? ଆମେ ଯଦି ଅଧିକ ପାଣି ପିଇବା, ସୁସ୍ଥ ରହିବା କି?
ଆମର ଆବଶ୍ୟକତା ଅନୁସାରେ ହିଁ ଆପଣ ପାଣି ପିଇବେ। ସାଧାରଣ କଥା, ଆମର ଦୁଇଟି ବୃକ୍କ ଅଛି। ଯେଉଁ କିଡ଼ନୀ ବା ବୃକ୍କ ଶରୀରର ମଇଳାକୁ ଛାଣିକି ପରିସ୍ରା ବାଟେ ପଠାଏ। ତ ଗୋଟେ ଆଭରେଜ୍ ଗୋଟେ ଲୋକର ପରିସ୍ରା 1.5 ଲିଟର ହେବା କଥା, ଯେଉଁଥିରେ କି ମଇଳା ଗୁଡ଼ା ଛାଣି ହିଁ ପଳେଇବ ଶରୀରର ଯେଉଁ ମଇଳା ଗୁଡ଼ା। ଆପଣ ସେତିକି ପାଇଁ ହେଲେ 2.5 ଲିଟରରୁ 3 ଲିଟର ପାଣି ପିଇବା ଯଥେଷ୍ଟ। ତ ଯେଉଁ ଲୋକ କହେ ବହୁତ ପାଣି ପିଇଲେ ଭଲ, ଧର ଜଣେ 5 ଲିଟର, 6 ଲିଟର, 7 ଲିଟର ପାଣି ବି ପିଉଛନ୍ତି, ସେଇଟା ଭଲ ନୁହଁ। କାହିଁକିନା ଆପଣ କିଡ଼ନୀ ଯେତିକି କାମ କରିବା କଥା ତାକୁ ଅଧିକ କାମ କରାଉଛନ୍ତି, ଏକ୍ଜଷ୍ଟ ହେଇଯିବନି। ତେଣୁ ଆପଣଙ୍କର ଦରକାର 1.5 ଲିଟର ପରିସ୍ରା ଦିନକୁ, 1.5 2 ଲିଟର। ଆପଣ ଯେଉଁ ସ୍ୱେଟିଂରେ ପଳେଇବ 500 ml, ଇନସେନ୍ସିବଲ୍ ଲସ୍ରେ 500, 1000। ଆପଣ ତେଣୁ 2.5 ଲିଟରରୁ 3 ଲିଟର ପାଣି ପିଇବା ଦିନକୁ ଯଥେଷ୍ଟ।